ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
କରୋନାର ତୃତୀୟ ଲହର ପାଇଁ ଢେଙ୍କାନାଳ ପୋଲିସ ଦ୍ୱାରା କଡ଼ାକଡ଼ି ଚେକିଂ। ଆଜି ଢେଙ୍କାନାଳ ବଜାରଠାରେ ପୋଲିସ ପ୍ରଶାସନ ଦ୍ୱାରା କରୋନା ଜନିତ କଡ଼ାକଡ଼ି ଚେକିଂ କରାଯାଇଥିଲା। ଲୋକମାନଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱାରୋପ ଦିଆଯାଇଥିଲା। ଆଜି ଢେଙ୍କାନାଳ ସହରର ଟ୍ରାଫିକ୍ ଦାୟିତ୍ୱରେ ଥିବା ପୋଲିସ ଅଫିସରଙ୍କ ଦ୍ୱାରା ଲୋକମାନଙ୍କୁ ମାସ୍କ ବାଣ୍ଟିବା ସହ ଯେଉଁମାନେ ମାସ୍କ ପିନ୍ଧିନଥିଲେ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇଥିଲା ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ବଜାର ଓ ସହରର ଲୋକମାନଙ୍କୁ ସଚେତନ କରାଯାଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଜି ମଧୁସାହୁ ପାଟଣା ଗ୍ରାମ ପଞ୍ଚାୟତର କିଛି ବଳିଷ୍ଠ ବିଜେପି କର୍ମୀ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବିଜୟ ଭାଇ, ଛାତ୍ର ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ଉପସ୍ଥିତିରେ ଓ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ କାମାକ୍ଷା ପ୍ରସାଦ ବର ଓ ସ୍ଥାନୀୟ ଯୁବ ବିଜେଡି ନେତା ମାନସ ରଞ୍ଜନ ପଣ୍ଡାଙ୍କ ପ୍ରଚେଷ୍ଟାରେ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ, ଶ୍ରୀ ଅଦ୍ୱୈତ ସାହୁ ଓ ଶ୍ରୀଯୁକ୍ତ ବିଭୂତିଭୂଷଣ ସାହୁ ବିଜେଡିରେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସଂକ୍ରମଣ ରୋକିବାକୁ ପ୍ରଶାସନର ପ୍ରୟାସ। କରୋନାର ତୃତୀୟ ଲହର ପାଇଁ ଢେଙ୍କାନାଳ ପୋଲିସ ଦ୍ୱାରା କଡ଼ାକଡ଼ି ଯାଞ୍ଚ। ଆଜି ଢେଙ୍କାନାଳ ସହରର ସାଇକୃପା କଲେଜରୁ 56 ଜଣ ପଜିଟିଭ୍ ରିପୋର୍ଟ ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ କଟକଣା ଜାରି କରାଯାଇଛି। ଏଥିପାଇଁ ଆଜି ଢେଙ୍କାନାଳ ସହରର ମହାବୀର ବଜାରଠାରେ ପୋଲିସ ପ୍ରଶାସନ ଦ୍ୱାରା କରୋନା ଜନିତ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା। ଲୋକମାନଙ୍କୁ ମାସ୍କ ପିନ୍ଧିବା ସହିତ ସାମାଜିକ ବଜାୟ ଦୂରତା ରଖିବା ପାଇଁ ଗୁରୁତ୍ୱାରୋପ କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।